ବିଶ୍ୱପ୍ରସିଦ୍ଧ ତିରୁପତି ବାଲାଜୀ ମନ୍ଦିରର ଲଡୁରେ ପଶୁଙ୍କ ଚର୍ବି ମିଳିବା ମାମଲାକୁ ନେଇ ବର୍ତ୍ତମାନ ସାରା ଭାରତରେ ଚର୍ଚ୍ଚା ହେଉଛି। ଏ ମାମଲା ଜୋର ଧରିଥିବା ବେଳେ ବର୍ତ୍ତମାନ ମୁମ୍ବାଇର ପ୍ରସିଦ୍ଧ ସିଦ୍ଧି ବିନାୟକ ମନ୍ଦିରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତ ପ୍ରସିଦ୍ଧ ଏହି ମନ୍ଦିରର ପ୍ରସାଦରେ ମିଳିଛି ମୂଷା ଛୁଆ। ଏ ଘଟଣାର ଏକ ଭିଡ଼ିଓ ଏବେ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ଲାଗିଛି। ତେବେ ପ୍ରସାଦରେ ଏଭଳି ସବୁ ଜିନିଷ ମିଳିବା ହିନ୍ଦୁ ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସକୁ ନେଇ ଖେଳୁଥିବା କୁହାଯାଉଛି। ସୂଚନା ଅନୁସାରେ, ମୁମ୍ବାଇର ପ୍ରଭାଦେବୀରେ ଅବସ୍ଥିତ ଶ୍ରୀ ସିଦ୍ଧି ବିନାୟକ ମନ୍ଦିର ପ୍ରତି ଲୋକଙ୍କର ଖୁବ୍ ଆସ୍ଥା ରହିଛି। ଏ ମନ୍ଦିରରେ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶ ପୂଜା ପାଇଥାନ୍ତି। କିନ୍ତୁ ଏ ମନ୍ଦିରର ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାକୁ ଲାଗିଛି, ଯାହାକୁ ନେଇ ମନ୍ଦିର ପ୍ରଶାସନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମନ୍ଦିରର ପ୍ରସାଦରେ ମୂଷା ଛୁଆ ମିଳିଥିବା ମାମଲା ଚର୍ଚ୍ଚାକୁ ଆସିଥିବା ବେଳେ ଏହାର ଏକ ଭିଡ଼ିଓ ଭାଇରାଲ ହେଉଛି। ଏ ଭିଡ଼ିଓରେ ଏକ ଟ୍ରେରେ ସିଲ୍ ପ୍ୟାକ୍ ହୋଇଥିବା ଏକ ବା ଲେଡଲ ରହିଛି, କିନ୍ତୁ ଗୋଟିଏ ପ୍ୟାକେଟରେ ଏକ ମୂଷା ଛୁଆ ଥିବା ଦେଖିବାକୁ ମିଳିଛି। ଏହି ପ୍ରସାଦ ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିର ବୋଲି ଦାବି ହେଉଛି। ତେବେ ଏହି ମାମଲାକୁ ନେଇ ବର୍ତ୍ତମାନ କଡ଼ା ଆକ୍ସନ ପାଇଁ ଦାବି କରାଯାଇଛି। ସୂଚନା ଅନୁସାରେ, ସିଦ୍ଧି ବିନାୟକ ମନ୍ଦିରର ପ୍ରସାଦରୁ ମିଳିଥିବା ଏହି ପ୍ରସାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସିଦ୍ଧି ବିନାୟକ ଗଣପତି ମନ୍ଦିର ଟ୍ରଷ୍ଟ ଅଧ୍ୟକ୍ଷ ତଥା ବିଧାୟକ ସଦା ସରବଣକର। ଭିଡ଼ିଓରେ ହୋଇଥିବା ସିଦ୍ଧି ବିନାୟକ ଟ୍ରଷ୍ଟ ନୁହେଁ ବୋଲି କହିଛନ୍ତି ମନ୍ଦିରର ଟ୍ରଷ୍ଟ ଅଧ୍ୟକ୍ଷ। ସେ କହିଛନ୍ତି ଯେ ପ୍ରସାଦ ପ୍ରସ୍ତୁତ ହେଉଥିବା ସ୍ଥାନ ଖୁବ୍ ସଫା ସୁତୁରା ରହିଛି। ଏହା ବ୍ୟତୀତ ମୁମ୍ବାଇ ନଗର ନିଗମର ଲ୍ୟାବରେ ପରୀକ୍ଷଣ ପରେ ହିଁ ପ୍ରସାଦରେ କାଜୁ ଏବଂ ଘିଅ ବ୍ୟବହୃତ ହୋଇଥାଏ। ସେହିପରି ବ୍ୟବହୃତ ପାଣି ମଧ୍ୟ ପରୀକ୍ଷା କରାଯାଏ। ଭକ୍ତଙ୍କୁ ଦିଆଯାଉଥିବା ପ୍ରସାଦ ସମ୍ପୂର୍ଣ୍ଣ ଶୁଦ୍ଧ ରଖିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେବେ ଭାଇରାଲ ହେଉଥିବା ଭିଡ଼ିଓ ସିଦ୍ଧି ବିନାୟକ ମନ୍ଦିରର ନୁହେଁ ବୋଲି ସେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।